ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ, ଯାହାକୁ ଆପଣ ବୁଝି ବା ନିଜ ଜାତକକୁ ଦେଖି ବା ନିଜ ସନ୍ତାନଙ୍କର ବା ନିଜ ପରିବାର ବର୍ଗଙ୍କର ଜାତକ ଦେଖି ଆପଣ ନିଜେ ଜାଣିପାରିବେ, ନିଜ ଜାତକ ନିଜେ ଦେଖିପାରିବେ, ଭବିଷ୍ୟତ ବିଷୟରେ ନିଜେ ଜାଣିପାରିବେ ବା ଆପଣଙ୍କୁ ଭବିଷ୍ୟତର ଗୋଟେ ଆଗତ ଭବିଷ୍ୟତର ଗୋଟେ ସମ୍ୟକ ସୂଚନା ମିଳିପାରିବ। ତାହା ହିଁ ଆମ କାର୍ଯ୍ୟକ୍ରମର ପ୍ରୟାସ। ଆପଣମାନଙ୍କୁ ଭଲ ପାଇବା କାର୍ଯ୍ୟକ୍ରମକୁ କରିଛି ସରସ ଏବଂ ସମୃଦ୍ଧ। ତେବେ ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହ ରାହୁ ସହିତ ଯୁକ୍ତ ହୋଇଥାନ୍ତି ବା ଶୁକ୍ର ରାହୁ ଗୋଟିଏ ରାଶିରେ ଥାନ୍ତି ବା ଶୁକ୍ର ରାହୁ ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ କିପରି ପ୍ରଭାବ ପଡ଼ିଥାଏ ବା ବ୍ୟକ୍ତିବିଶେଷଙ୍କ ଜୀବନକୁ କିପରି ପ୍ରଭାବିତ କରିଥାନ୍ତି। ବହୁତ ସୁନ୍ଦର ବିଷୟ। ଆପଣମାନେ ଜାଣନ୍ତି, ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ଦୈତ୍ୟମାନଙ୍କର ବା ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଜଣେ ଇମ୍ପୋର୍ଟାଣ୍ଟ ଗ୍ରହ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରହ। କାରଣ ଶୁକ୍ର ବୋଲି କହିଲେ ଆମେ ଜାଣୁ ସମସ୍ତ ପ୍ରକାରର ଭୋଗ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ମନୁଷ୍ୟ ଭଲ ଖାଇବ, ଭଲ ପିନ୍ଧିବ, ଗୋଟେ ଭୋଗ ବିଳାସ ବା ଗୋଟେ ଲକ୍ଜରିୟସ୍ ଲାଇଫ୍ ସେ ଲିଡ଼୍ କରିବ, ତାର ଗୋଟେ ସୁଖୀ ଜୀବନଯାପନ, ସୁଖ ସ୍ୱାଚ୍ଛନ୍ଦ ଜୀବନଯାପନରେ ସମୟ ଅତିବାହିତ କରିବ, ତାହେଲେ ଜାତକରେ ଶୁକ୍ର ଭଲ ସ୍ଥିତିରେ ଥିବା ଦରକାର। ଶୁକ୍ର ଯଦି ଜାତକରେ ଲଗ୍ନରେ ଥାନ୍ତି, ତାହେଲେ କୁହାଯାଏ ଏହା ଅତ୍ୟନ୍ତ ଶୁଭ। ଏପରିକି ଶାସ୍ତ୍ରରେ କୁହାଯାଇଛି, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହ ଜାତ କିଂ କରିଷ୍ୟତି। ଯଦି ଲଗ୍ନରେ ଶୁକ୍ର ନାହିଁ, ତାହେଲେ ସେ ଜାତକ ଜାତକ ନୁହଁ। ଅର୍ଥାତ୍ ଲଗ୍ନରେ ଶୁକ୍ର ଥିଲେ, ବିଶେଷ କରି ଯଦି ମିତ୍ର ଲଗ୍ନରେ ଅର୍ଥାତ୍ ସ୍ୱଗୃହ ଅର୍ଥାତ୍ ବୃଷ କିମ୍ବା ତୁଳା କିମ୍ବା ମିତ୍ରଙ୍କ ରାଶି ଅର୍ଥାତ୍ ଆପଣଙ୍କର ମିଥୁନ, ଆପଣଙ୍କର ଯଦି ଦେଖିବା ତାହେଲେ ମକର ବା କୁମ୍ଭ ବା ମୀନରେ ଶୁକ୍ର ଉଚ୍ଚ, ଏଇ ଲଗ୍ନରେ ଯଦି ଶୁକ୍ର ରହିଛନ୍ତି, ଲଗ୍ନ ପଡ଼ିଛି ଏ ଲଗ୍ନ ଗୁଡ଼ିକ ଏବଂ ଲଗ୍ନରେ ଶୁକ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଏହା ଅତ୍ୟନ୍ତ ଯୋଗକାରକ ବା ଶୁଭପ୍ରଦ। ତେବେ ସେଇ ଶୁକ୍ର ଯଦି ରାହୁ ସହିତ ଯୁକ୍ତ ହୁଅନ୍ତି, ତାହେଲେ କ'ଣ ସମସ୍ୟା ହୋଇଥାଏ? ଶାସ୍ତ୍ରରେ ସୁନ୍ଦର କଥା କୁହାଗଲା, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଶୁକ୍ର ରାହୁ ଯୁତେ ଦୁଷ୍ଟେ, ଶୁକ୍ର ରାହୁ ଯଦି ପରସ୍ପର ଯୁକ୍ତ ହୋଇକି ରହିଛନ୍ତି, ଯୁତେ ଯୁକ୍ତ ହୋଇକି ଅଛନ୍ତି ବା ଦୃଷ୍ଟେ ବା ପରସ୍ପର ଦେଖୁଛନ୍ତି, ଶୁକ୍ରଙ୍କର ତ ଦୃଷ୍ଟି ନାହିଁ, କେବଳ ସପ୍ତମ ଦୃଷ୍ଟି। ତେଣୁ ଯଦି ଶୁକ୍ରର ଠିକ୍ 7 ନମ୍ବର ଘରେ ରାହୁ ଅଛନ୍ତି, ଶୁକ୍ରଠୁ 7ରେ ଅଛନ୍ତି ରାହୁ ବା ରାହୁଠୁ ଠିକ୍ 7ରେ ଶୁକ୍ର ଅଛନ୍ତି, ତାହେଲେ କ'ଣ ଫଳ ପ୍ରଦାନ କରିବେ ବା କ'ଣ ସମସ୍ୟା ହେବ ସେ ସମ୍ପର୍କରେ ଆମେ ଜାଣିବା। ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ ସେ ସମ୍ପର୍କରେ ଜାଣିବା। ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅଟା ଗ୍ରାମରୁ କହୁଥିଲି।
ଆଜ୍ଞା।
ସସ୍ମିତା ଜେନା।
ସସ୍ମିତା କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ହଜବେଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ହଜବେଣ୍ଡଙ୍କର ଟିକେ ନାଁ କହିବେ ଆପଣ?
ରଞ୍ଜିତ ଜେନା।
ରଞ୍ଜିତ ବାବୁ। ତାଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ।
ତାଙ୍କର ଡେଟ୍ ଅଫ୍ ବାର୍ଥ ହେଲା 31/3/1986 ମସିହା।
31/3/1986 ମସିହା। ସମୟ କୁହନ୍ତୁ।
ସକାଳ ରାତି 8 ଘଣ୍ଟା 2 ମିନିଟ୍ 40 ସେକେଣ୍ଡ।
ରାତ୍ର 8 ଘଣ୍ଟା 2 ମିନିଟ୍ 40 ସେକେଣ୍ଡ ରାତିରେ। ଜନ୍ମସ୍ଥାନ କେଉଁଠି?
ସ୍ଥାନ ହେଲା ମଧୁ ବଡ଼ ମଧୁପୁର।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସାର୍, ତାଙ୍କ ମାନେ ସିଏ ତାଙ୍କର କ'ଣ ପ୍ରୋବ୍ଲେମ ଥିଲା, ଏବେ ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗି ଯାଇଥିଲା, ବର୍ଷେ 2 ମାସ ହେଇଗଲାଣି।
ଆଜ୍ଞା।
ତ ଏବେ ଟିକେ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ସେ ବିଷୟରେ ଜାଣିବାକୁ ଚାହୁଁଛି। ଆର୍ଥିକ ଅବସ୍ଥା କ'ଣ ଆଗକୁ କାମ କରିବେ କି ଏମିତି ମାନେ ଆର୍ଥିକ ଅବସ୍ଥା ଭିତରେ ରହିବେ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି। ପ୍ରଥମେ ଆମେ ହଜବେଣ୍ଡଙ୍କର ରାଶି ଏବଂ ନକ୍ଷତ୍ର ଜାଣିବା। ସ୍ୱାମୀଙ୍କର ମୂଳା ନକ୍ଷତ୍ର ଏବଂ ଧନୁ ରାଶି, 19/9, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ, ମୂଳା ନକ୍ଷତ୍ର, ଧନୁରାଶି। ଜନ୍ମ ସମୟକୁ କେତୁ ମହାଦଶାରେ ଜନ୍ମ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ବର୍ତ୍ତମାନ ସମୟରେ ଜାତକ ଯେଉଁ ଦେଖିବା ତାହେଲେ ଚନ୍ଦ୍ର ପରେ ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଆରମ୍ଭ ହେବେ 2028ରେ। ଚନ୍ଦ୍ର ଶେଷ ପର୍ଯ୍ୟାୟ, ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ଜାତକରେ। ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ବୁଧ ଅନ୍ତରଦଶା ଚାଲିଛନ୍ତି। 9/7 ବା 9 ଜୁଲାଇ 2024ରୁ ଆପଣଙ୍କର 8/12, 8 ଡିସେମ୍ବର 2025, ଏଇ ବର୍ଷ ଡିସେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରରେ ବୁଧ ଚାଲିବେ। ଦେଖିବେ ଆପଣ ଗତ ବର୍ଷ ଜୁଲାଇ ଠାରୁ ବର୍ତ୍ତମାନ ଭିତରେ ବହୁତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଯେଉଁ କଥା କହିଲେ ଦୁର୍ଘଟଣା ଘଟିଛି, ମାନସିକ ଅସ୍ଥିରତା ରହୁଛି, ପାଖରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କାଟିଏ ରହୁନାହିଁ ଏବଂ ଆପଣଙ୍କର ଖରାପ ସମୟ 9/7/2026 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରରେ ବୁଧ, ତାପରେ ଆସିବେ ଚନ୍ଦ୍ରରେ କେତୁ। କେତୁ ମଧ୍ୟ ବହୁତ ଖରାପ ଫଳ ଦେବ। ଆପଣ ଟିକେ ସମୟ ଟିପି ରଖନ୍ତୁ, ଯେଉଁଟାକି 8/12/2025ରୁ 9 ଜୁଲାଇ 2026, ଇଏ ସମୟ ଆହୁରି କ୍ରିଟିକାଲ ହେବ। ମୁଁ ଆପଣ ଭୟଭୀତ କରୁନାହିଁ, ଆପଣଙ୍କୁ କେବଳ ସତର୍କ କରାଉଛି, ଆପଣ ଜାଣିବା ଦରକାର। ତେଣୁ ଆପଣ 9 ଜୁଲାଇ 2026 ପର୍ଯ୍ୟନ୍ତ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏଇ ଡିସେମ୍ବରରୁ ଆସନ୍ତା ଜୁଲାଇ 26 ପର୍ଯ୍ୟନ୍ତ ଅଧିକ କ୍ଷତିକାରକ ରହିବ। ଆପଣ ପ୍ରତିକାର କରିବାର ଆବଶ୍ୟକତା ରହିଛି, କାରଣ ଜାତକ ଯାହା ମୁଁ ଦେଖୁଛି, ଲଗ୍ନରେ ଥିଲେ କେତୁ ସମୁଦ୍ର ସେ ବାନ୍ଧିବ ସେତୁ। ଗୋଟେ ସମୟରେ ଆପଣଙ୍କ ସ୍ୱାମୀ ବହୁତ ସ୍ୱାଭିମାନୀ, ଘରଠୁ ଟଙ୍କାଟେ ନ ଆଣି ନିଜର କର୍ମ ବଳରେ, ନିଜ ପରିଶ୍ରମ ବଳରେ ସେ ନିଜେ ଆଗକୁ ଯାଇଛନ୍ତି। ସମସ୍ତଙ୍କ ପାଇଁ ସବୁ କରିଛନ୍ତି, ଭାଇ ଭଉଣୀ ସମସ୍ତଙ୍କ ପାଇଁ କରିଛନ୍ତି। ସବୁ କଲା ପରେ ମଧ୍ୟ ବର୍ତ୍ତମାନ ନିନ୍ଦା ପାଉଛନ୍ତି। ତାଙ୍କର ବିପଦ ପରିସ୍ଥିତିରେ ତାଙ୍କର ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣା ପରେ କେହି ତାଙ୍କ ସାଥ ପଡ଼ୁନାହାନ୍ତି, କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଏଭଳି ହେଉଛି କି?
ହଁ ସାର୍।
ଏଭଳି ହେଉଛି। ଆଉ ବେଳେବେଳେ ସେ ଚିଡ଼ି ଯାଉଥିବେ, ଛୋଟ ଛୋଟ କଥା ରାଗି ଯାଉଥିବେ, ଯେଉଁ ଦଶା ଚାଲିଛି।
ସାର୍, ଖାଲି ମାନେ ସେ କଥା ଚିଡ଼ାଉଛନ୍ତି ସଡନ୍।
ସଡନ୍ ରାଗି ଯାଉଛନ୍ତି। ଆଜ୍ଞା, ଆପଣ କ'ଣ ପ୍ରତିକାର କରିବେ ଟିକେ ମନ ଦେଇକି ଶୁଣନ୍ତୁ। ପ୍ରତିକାର ହିଁ ଆପଣଙ୍କୁ ବଞ୍ଚେଇ ପାରିବ ବା ଆପଣଙ୍କୁ ଆଗକୁ ଆର୍ଥିକ ସ୍ଥିତିଠୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ ସ୍ଥିତି ପର୍ଯ୍ୟନ୍ତ, ମାନସିକ ସ୍ଥିତି ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିପାରିବ। ପ୍ରତିକାର ସ୍ୱରୂପ ମନେ ରଖନ୍ତୁ, ଯେହେତୁ ଚନ୍ଦ୍ର ମହାଦଶା ଚାଲୁଛନ୍ତି, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ମନେ ରଖନ୍ତୁ, କାଗଜ ପେନ୍ରେ ଟିପି ରଖନ୍ତୁ, କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷ ଆପଣଙ୍କର ହର୍ଟିକଲଚର ଦେଖିବେ ଅଫିସରେ, ଯେଉଁ ହର୍ଟିକଲଚର ଅଫିସ୍ ଅଛି ସେଠି କ୍ଷୀରକୋଳି ଗଛ ମିଳୁଛି। ଆପଣ ଘର ପାଖାପାଖି ଯେଉଁଠି ହର୍ଟିକଲଚର ଅଫିସ୍ ଥିବ ସେଇଠିକି ଯିବେ, ଗୋଟେ କ୍ଷୀରକୋଳି ଗଛ ମାଗିବେ। ନହେଲେ ଆପଣ କଟକ ହାଇକୋର୍ଟ ଛକରେ ଯେଉଁ ଆପଣଙ୍କୁ ଦେଖିବେ ଚାରା ଗଛ ସବୁ ବିକ୍ରି ହେଉଛି, ଯେଉଁମାନେ ବିକୁଛନ୍ତି ତାଙ୍କ ପାଖରେ ମିଳିବ। ନହେଲେ ଭୁବନେଶ୍ୱରର ଆପଣଙ୍କର ଏଜି ଛକ ଯେଉଁ ଆପଣଙ୍କ ନର୍ସରୀ ଯେଉଁ ବିକୁଛନ୍ତି, ଚାରା ଗଛ ସବୁ ବିକୁଛନ୍ତି, 1 ନମ୍ବର ହାଟର ଠିକ୍ ଅପୋଜିଟ୍ ସାଇଡ଼୍ରେ, ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ, ସେଠି ମଧ୍ୟ ବସୁଛନ୍ତି ଚାରା ଗଛ ଧରିକିରି, ସେଠି ମଧ୍ୟ ଆପଣ ପାଇପାରିବେ। କ୍ଷୀରକୋଳି ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଚନ୍ଦନ। ହଁ, କୁହନ୍ତୁ, କ'ଣ ହେଉଛି, କ'ଣ ପଚାରୁଛନ୍ତି?
ନା କ'ଣ?
ନା ହେଉଛି କ୍ଷୀରକୋଳି ବୃକ୍ଷ, କ୍ଷୀରକୋଳି।
କ୍ଷୀରକୋଳି।
କ୍ଷୀରକୋଳି, ହଁ। ସେ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ପୂଜା କରିବେ ଚନ୍ଦ୍ରଗ୍ରହଙ୍କ ନାମରେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବା ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଯଦି ପାରିବେ ତାହେଲେ ସ୍ୱାମୀଙ୍କୁ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଗୋଟେ ଷ୍ଟୋନ୍ ଅଛି, ଜେମଷ୍ଟୋନ୍ ପାନ୍ନା ବା ତାକୁ ଇଂରାଜୀରେ ଏମରାଲ୍ଡ କୁହାଯାଏ, ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ରୂପାମୁଦିରେ ସ୍ୱାମୀଙ୍କୁ ଧାରଣ କରିବା ପାଇଁ ଦେବେ। ଗୋଟେ ପାନ୍ନା ପିନ୍ଧିବାକୁ ଦେବେ ଏବଂ କ୍ଷୀରକୋଳି ଗଛ ଚନ୍ଦ୍ରଙ୍କ ପାଇଁ ପୂଜା କରିବେ। ତା ସହିତ ସୋମବାର ଗୁଡ଼ିକରେ ସାତ୍ୱିକ ଭୋଜନ ଗ୍ରହଣ କରିବେ, ପିଆଜ ରସୁଣ ଆମିଷ ଖାଇବେ ନାହିଁ। ପ୍ରତ୍ୟେକ ସୋମବାର ଶିବ ଦର୍ଶନ କରିବେ ବା 16 ସୋମବାର ବ୍ରତ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ଆପଣଙ୍କର ରହିଛି ତାହା ଦୂରୀଭୂତ ହେବ ଏବଂ ଗ୍ରହରିଷ୍ଟ ଆପଣଙ୍କର ମଧ୍ୟ ଖଣ୍ଡନ ହୋଇପାରିବ। ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ?
ଆଜ୍ଞା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ କହୁଛି।
ଗଞ୍ଜାମରୁ କହୁଛନ୍ତି। ଆପଣଙ୍କ ପୁରା ନାଁ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅଭାଗିନୀ ନାୟକ।
ଆଜ୍ଞା,
ସ୍ୱାମୀଙ୍କ ନାଁ ହେଉଛି ଜଗନ୍ନାଥ ନାୟକ।
କାହା ବିଷୟରେ ଜାଣିବେ? ସ୍ୱାମୀଙ୍କ ବିଷୟରେ?
ସାର୍, ପୁଅଙ୍କ ବିଷୟରେ, ପରିବାର ବିଷୟରେ ସାର୍।
ନା, କାହା ବିଷୟରେ ଆପଣ ପ୍ରଶ୍ନ ପଚାରିବେ ବର୍ତ୍ତମାନ? ପୁଅଙ୍କ ବିଷୟରେ ପଚାରିବେ ପ୍ରଶ୍ନ?
ପୁଅ ଆଉ ପରିବାର ବିଷୟରେ ସାର୍। ପରିବାର ମାନେ ଆମ ତିନି ଜଣଙ୍କ ବିଷୟରେ ସାର୍, ଆମେ ଋଣ କରଜ।
ତାହେଲେ ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ଜନ୍ମ ତାରିଖ କାହାର ଅଛି? କାହା ଜନ୍ମ ତାରିଖ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ପୁଅଙ୍କର ଅଛି।
ପୁଅଙ୍କର, ପୁଅର ଅଛି। ତାହେଲେ ପୁଅର ନାଁଟି କୁହନ୍ତୁ।
ଆଜ୍ଞା, ପୁଅର ଡାକ ନାମ ହେଉଛି ଭୋଳାନାଥ।
ଭୋଳାନାଥ, ଆଚ୍ଛା।
ଆଜ୍ଞା।
ଆପଣଙ୍କ ନାଁଟି କ'ଣ କହିଲେ, ଆଉଥରେ କହିବେ?
ମୋ ନାଁ ହେଉଛି ଅଭାଗିନୀ ନାୟକ।
ଅଭାଗିନୀ, ଅଭାଗିନୀ, ଆପଣ ଗଞ୍ଜାମରୁ କହୁଛନ୍ତି। ପୁଅ ନାଁ ହେଉଛି ଭୋଳାନାଥ। ଭୋଳାନାଥର ଜନ୍ମ ତାରିଖ କୁହନ୍ତୁ।
ଭୋଳାନାଥର 2017 ଫେବୃଆରୀ 24।
24 ଫେବୃଆରୀ 2017।
17, ରାତ୍ରି ଘଣ୍ଟେ 15 ମିନିଟରେ।
ରାତ୍ର 1:15, ଘଣ୍ଟେ 15 ମିନିଟ୍ ରାତି। ଆଚ୍ଛା, ରାତି ପାଇଲେ କେଉଁ ବାର ହେବ?
ରାତି ପାହିଲେ ଆଜ୍ଞା ଶନିବାର ହବ।
ରାତି ପାଇଲେ ଶନିବାର ହେବ, ମାନେ 24 ରାତି 25 ତାମାନେ।
ଆଜ୍ଞା।
ସକାଳ ହେଲେ 25 ତାରିଖ ହେବ।
ଆଜ୍ଞା।
ଆଚ୍ଛା, ପୁଅ ହେଲେ କ'ଣ ପଢ଼ାପଢ଼ି କରୁଛି?
ଆଜ୍ଞା, ପୁଅ ଏବେ ଦ୍ୱିତୀୟ କ୍ଲାସ୍ ପାଠ ପଢୁଛି।
ଆଚ୍ଛା, ଦ୍ୱିତୀୟ ପଢ଼ୁଛି, ଦ୍ୱିତୀୟ କ୍ଲାସ୍ରେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପୁଅର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। ବିଛା ଲଗ୍ନ ହେଉଛି ପୁଅର ଲଗ୍ନ, ରାଶି ହେଉଛି ମକର ରାଶି। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ରହୁଛି ଘରେ ପାରିବାରିକ ସମସ୍ୟା ରହୁଛି, ଆର୍ଥିକ ସମସ୍ୟା ରହୁଛି। ମାତ୍ର ପୁଅଙ୍କ ଜାତକ ଦେଇଛନ୍ତି। ପୁଅଙ୍କ ଜାତକରେ ନବମ ସ୍ଥାନ ହେଉଛି ପିତାଙ୍କ ସ୍ଥାନ। ନବମାଧିପତି ହେଉଛନ୍ତି କର୍କଟ, ନବମ ସ୍ଥାନରେ ପଡ଼ୁଛି, ନବମ ରାଶିଟି କର୍କଟ ପଡ଼ୁଛି। ତାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ମୁଁ ଯାହା ଦେଖୁଛି ଜାତକରେ ଆପଣଙ୍କର ତୃତୀୟ ସ୍ଥାନ ଅର୍ଥାତ୍ ମକର ରାଶିରେ ଶତ୍ରୁଗୃହସ୍ଥ ହୋଇଛନ୍ତି ଏବଂ ନବମର ଦ୍ୱିତୀୟ ସ୍ଥାନରେ ରାହୁ ରହିଛି। ପିତାଙ୍କର ଧନ ସ୍ଥାନରେ ରାହୁ ରହିଯିବା ଯାହାକି ସୂଚଉଛି ଅଯଥା ଖର୍ଚ୍ଚ ଆପଣଙ୍କର ଗୁଡ଼ିଏ ହେଉଛି। ଆୟ ଅପେକ୍ଷା ବ୍ୟୟ ସଦାବେଳେ ଚାରିଗୁଣା ହେଉଛି, ଦ୍ୱିଗୁଣା ନୁହଁ, ଚାରିଗୁଣା। ଯେତିକି ଆୟ ତାଠୁ ବ୍ୟୟ ହେଉଛି ଚାରିଗୁଣା, ଏଭଳିଆ ହେଉଛି। ଆପଣଙ୍କ ସ୍ୱାମୀଙ୍କର ପ୍ରାୟ ସମୟରେ ଦେଖିବେ ଆପଣଙ୍କର ଶତ୍ରୁତା ଭାବ ଲାଗି ରହୁଛି। ନିଜ ଘର ଲୋକ ବି ଶତ୍ରୁ ଆପଣଙ୍କର, ମୁଁ କହିବି ପରିବାର ଲୋକ ଶତ୍ରୁ। ତା ସହିତ ଯେଉଁ ଜାଗାରେ କିଛି କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ପ୍ରଥମ ତ ଭଲ ଚାଲିଛି, ତାପରେ କିଛି ନା କିଛି ସମସ୍ୟା ଦେଖାଦେଉଛି ବା ସବୁ ଯୋଗ ଗୁଡ଼ିକ ଭଗ୍ନ ହେଉଛି। ଏମିତି ହେଉଛି କି?
ଆଜ୍ଞା, ଠିକ ସବୁ ସତ ସାର୍।
ଆଜ୍ଞା, ଦେଖନ୍ତୁ, ଆପଣ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଆପଣ ଗୋଟିଏ ବୁଦ୍ଧ ତାରକ ବୃକ୍ଷ, ଗୋଟେ ଗଛ ଅଛି, ତା ନାଁ ହେଉଛି ବୁଦ୍ଧ ତାରକ। ବୁଦ୍ଧ ତାରକ ବୃକ୍ଷ, ବୁଦ୍ଧ ତାରକ ଏ ବୃକ୍ଷକୁ କୁଣ୍ଡରେ ଲଗାଇବେ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ବୁଧବାର ଦିନ ବୁଦ୍ଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ, ମା ଲକ୍ଷ୍ମୀ ବୈଭବ ଲକ୍ଷ୍ମୀଙ୍କର ବ୍ରତ ଆପଣ କରନ୍ତୁ। ଆପଣ ଶୁକ୍ରବାର ଦିନ ଏ ବ୍ରତ କରାଯାଏ। ବୈଭବ ଲକ୍ଷ୍ମୀଙ୍କର ବହି ମଧ୍ୟ ମାର୍କେଟରେ ମିଳୁଛି। ସେ ବୈଭବ ଲକ୍ଷ୍ମୀଙ୍କର ଉପବାସ ଶୁକ୍ରବାର ଗୁଡ଼ିକରେ କରନ୍ତୁ। ଯେମିତି ସନ୍ତୋଷୀ ମାଙ୍କର ଶୁକ୍ରବାର କରାଯାଏ, ସେଭଳି ବୈଭବ ଲକ୍ଷ୍ମୀଙ୍କର ମଧ୍ୟ ଶୁକ୍ରବାର କରାଯାଏ। ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା ପ୍ରତ୍ୟେକ ଶୁକ୍ରବାର କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ପରିବାରରେ ଯାହା ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଏବଂ ପ୍ରତି ଶୁକ୍ରବାର ଦିନ ଗୋଟେ ଧଳା ବର୍ଣ୍ଣର ଗାଈକୁ, ଶ୍ୱେତବର୍ଣ୍ଣ ଗାଈ, ଧଳା ଗାଈ, ଧଳା ଗାଈ ହୋଇପାରେ, ବାଛୁରୀ ହୋଇପାରେ ବା ଆପଣଙ୍କର ବଳଦ ହୋଇପାରେ, ଷଣ୍ଢ ହୋଇପାରେ, ଗୋମାତା, ମଇଁଷି ନୁହଁ, ଧଳା ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ। ପ୍ରତି ଶୁକ୍ରବାର ଦିନ ପେଜ, ତୋରାଣୀ, କୁଣ୍ଡା, ଚକଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତିନିଟା ପ୍ରତିକାର କହିଲି। ଗୋଟେ ବୁଦ୍ଧ ତାରକ ଗଛ ପୂଜା କରିବେ, 16 ଆପଣଙ୍କର ଯେଉଁ ଶୁକ୍ରବାର, 16ଟି ଶୁକ୍ରବାର ବୈଭବ ଲକ୍ଷ୍ମୀଙ୍କର ବ୍ରତ କରିବେ ବା 21ଟି ଶୁକ୍ରବାର ବୈଭବ ଲକ୍ଷ୍ମୀଙ୍କର ବ୍ରତ କରିବେ ଏବଂ ଗାଈକୁ ଶୁକ୍ରବାରକୁ ଶୁକ୍ରବାର ଖାଇବାକୁ ଦେବେ। ଏତିକି ପ୍ରତିକାର କରନ୍ତୁ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ଯେ ଶୁକ୍ର ରାହୁ ଜାତକରେ ଏକାଠି ରହିଲେ କ'ଣ ସମସ୍ୟା ଦେଖାଦିଏ। ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, କଥା ଶାସ୍ତ୍ରରେ କୁହାଗଲା। ଶୁକ୍ର ରାହୁ ଯଦି ଏକାଠି ଯୁକ୍ତ ହେଇକି ରହିବେ, ଦେଖିବେ ଜାତକରେ ଶୁକ୍ର ଆଉ ରାହୁ ଆପଣଙ୍କର ଏକାଠି ଅଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ଆଉ ରାହୁ ଗୋଟିଏ ଘରେ ଅଛନ୍ତି ବା ଶୁକ୍ର ରାହୁ ପରସ୍ପର ଦୃଷ୍ଟିରେ ଅଛନ୍ତି। ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, ଯୋଗ ଗୁଡ଼ିକ ଅଳ୍ପ ଅଳ୍ପରେ ଭାଙ୍ଗି ହେଇଯିବ ବା ଅଳ୍ପ ଅଳ୍ପରେ ନଷ୍ଟ ହେଇଯିବ। ଅର୍ଥାତ୍ ଦେଖିବେ ଯେଉଁମାନଙ୍କ ଜାତକରେ ଶୁକ୍ର ରାହୁ ଏକାଠି ଅଛନ୍ତି, ଆପଣ ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରନ୍ତୁ। ପ୍ରଥମେ ଯେଉଁମାନେ ବିଦ୍ୟାର୍ଥୀ, ଦେଖିବେ ତାଙ୍କର ପଢ଼ାପଢ଼ି ଭଲ ହେଉଥିବ, ସବୁ ହେଉଥିବ ଠିକ୍, ମାନେ ଯେଉଁ ମନ୍ଥଲି ପରୀକ୍ଷା ବହୁତ ଭଲ, ଆପଣଙ୍କର କ୍ଲାସ୍ ପରୀକ୍ଷା ଗୁଡ଼ିକରେ ଭଲ, ହାଫ୍ ଇୟରଲି ପରୀକ୍ଷାରେ ଭଲ, ଠିକ୍ ଆନୁଆଲ୍ ଗୁଡ଼ିକରେ ଦେଖିବେ ଯାହା ଆଶା କରିଥିବେ ତାର ଅଧା ନମ୍ବର ପଳେଇ ଆସିବ, ମାନେ ବା ନମ୍ବର ବହୁତ କମିଯିବ, ଏଭଳି ସ୍ଥିତି ଆସିବ। ଶୁକ୍ର ରାହୁ ଜାତକରେ ଅଛନ୍ତି, ଦେଖିବେ ଆପଣଙ୍କୁ ଗୋଟେ ଜବ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଇନିସିଆଲି ଆପଣଙ୍କର ଦେଖିବେ ରିଟିନ୍ ବଢ଼ିଆ ହେବ କି ଠିକ୍ ଇଣ୍ଟରଭ୍ୟୁରେ ଆପଣ କଟିଯିବେ, ବା ଆପଣଙ୍କର ନାଁ ଆସିଥିବ, ଠିକ୍ ସମୟରେ ଆପଣଙ୍କୁ ସୁଯୋଗ ମିଳିବନି। ଗୋଟେ କାର୍ଯ୍ୟ କରିବାକୁ ଚାହିଁବେ, ଜମି କିଣିବାକୁ ଚାହିଁବେ, ଜାଗା କିଣିବାକୁ ଚାହିଁବେ, ଦେଖିବେ ବହୁତ ବ୍ୟାଘାତ ଆସିବ ଏବଂ ଲାଷ୍ଟ ମୋମେଣ୍ଟରେ ସୁଯୋଗ ଗୁଡ଼ିକ ହାତ ଛଡ଼ା ହେଇଯିବ। ଅନେକ ସମୟରେ ଦେଖାଦିଏ ଯେଉଁମାନଙ୍କ ଜାତକରେ ଶୁକ୍ର ରାହୁ ଏକାଠି ଥାଆନ୍ତି, ସେମାନେ କର୍ମକ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ଫେସ୍ କରନ୍ତି। ତାଙ୍କର କର୍ମକ୍ଷେତ୍ରରେ ନିଜର ଟ୍ୟାଲେଣ୍ଟ ବହୁତ ଥାଏ, ଯୋଗ୍ୟତା ଥାଏ, ଦକ୍ଷତା ଥାଏ। ଇନିସିଆଲି ସମସ୍ତେ ତାଙ୍କୁ କୁହନ୍ତି ଯେ ତୁମେ ବଢ଼ିଆ କାମ କରୁଛ, ନୋ ଡାଉଟ୍ ତୁମେ ପ୍ରମୋସନ୍ ପାଇବ, ବହୁତ ଭଲ। ଠିକ୍ ପ୍ରମୋସନ୍ ବେଳକୁ ଶୁଣା ହେଲା ବେଳକୁ, ଲାଷ୍ଟ ସମୟ ଶୁଣା ହେଉଥିବ ଯେ ପାଇବେ, ଲିଷ୍ଟରେ ଦେଖିଲା ବେଳକୁ ନାଁ ନଥିବ, ଏଭଳି ସମସ୍ୟା ହେବ। କାରଣ ଯୋଗ ଭଙ୍ଗମ ପଦେ ପଦେ, ଅର୍ଥାତ୍ ସମସ୍ତ ପ୍ରକାର ଯୋଗକୁ ଏଣ୍ଡ ଅଫ୍ ମୋମେଣ୍ଟରେ ଭାଙ୍ଗିଦେବାର ଶକ୍ତି ଶୁକ୍ର ରାହୁଙ୍କ ପାଖରେ ରହିଛି। ତେଣୁ ଶୁକ୍ର ରାହୁ ଯଦି ଜାତକରେ ଏକାଠି ରହିଥାନ୍ତି, ତାହେଲେ ଏ କ୍ଷତିକାରକ ହୋଇଥାଏ। ଯେହେତୁ ଶୁକ୍ର ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ ଜାତକରେ, ଆଷ୍ଟ୍ରୋଲୋଜି ହିସାବରେ ଜ୍ୟୋତିଷଶାସ୍ତ୍ରରେ ନୈସର୍ଗିକ ଶୁଭଗ୍ରହ ହେଉଛନ୍ତି ଶୁକ୍ର। ଇନ୍ ଜେନେରାଲ ଶୁକ୍ର ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ। ସେ ରାହୁ ସହିତ ଯୁକ୍ତ ହେବା, ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ତାଙ୍କର ଯେଉଁ ତପବଳ ଅଛି, ସେ ତପବଳକୁ ରାହୁ କ'ଣ କରେ? ନଷ୍ଟ କରେ। ଶୁକ୍ର ରାହୁ ଏକାଠି ଥିଲେ ବ୍ୟକ୍ତିବିଶେଷ ଭୋଗ ବିଳାସ ଜୀବନରେ ବାଧା ସୃଷ୍ଟି ହୁଏ। ବହୁତ କର୍ମ କରିବେ କିନ୍ତୁ ଭୋଗିବେ ନାହିଁ। ବେଳେବେଳେ ହିନ୍ଦୀରେ ଗୋଟେ କଥା କୁହାଯାଏ, ଗୋ କା ଧନ ଗଧା ଖାତା ହେ, ଅର୍ଥାତ୍ ଗୋରୁ ଭଳିଆ ଆପଣ ଖଟିବେ କିନ୍ତୁ ଆପଣଙ୍କ ପରିଶ୍ରମର ଫଳ ଆଉ ଜଣେ କିଏ ନେଇଯିବ ଲାଷ୍ଟ ମୋମେଣ୍ଟରେ ଛଡ଼େଇକିରି। ଶୁକ୍ର ରାହୁ ଜାତକରେ ଥିଲେ ଠିକ୍ ସେଇଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ବେଳେବେଳେ ଦେଖାଦିଏ ଶୁକ୍ର ରାହୁ ଏକାଠି ରହିଲେ କ'ଣ ହୁଏ ନା, ଧରନ୍ତୁ ଆପଣ କହିବେ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ତାଙ୍କ ପାଖରେ କ୍ଷମତା ଅଛି, ତପଶକ୍ତି ଅଛି, ଭୋଗକାରକ ଗ୍ରହ, ବିବାହ ସୁଖର କାରକ ଗ୍ରହ, ଦାମ୍ପତ୍ୟ ସୁଖର କାରକ ଗ୍ରହ, ଭଲ ଖାଇବା ପିନ୍ଧିବା ଲକ୍ଜୁରିୟସ୍ ଲାଇଫକୁ ଲିଡ୍ କରିବା ଗ୍ରହ ହେଉଛନ୍ତି ଶୁକ୍ର। ସେ ରାହୁ ସହିତ ଯୁକ୍ତ ହୋଇଗଲେ ବେଳେବେଳେ କୁସଙ୍ଗରେ ବ୍ୟକ୍ତି ପଡ଼ିଯାଆନ୍ତି। ଶୁକ୍ର ରାହୁ ଏକାଠି ଥିଲେ ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଡାଇଭର୍ଟ ହେଇଯାଆନ୍ତି, ସଙ୍ଗଦୋଷ ଦେଖାଦିଏ। ବହୁତ ସମୟ ଦେଖିବେ ପିଲା ବଢ଼ିଆ ପାଠ ପଢ଼ୁଥିବେ, 7th, 8th, 9th, 10th, +2 ବି ଭଲ କରିଥିବେ, ହାୟର ଷ୍ଟଡି ପାଇଁ ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କଲେ ବା ଗୋଟେ କ୍ୟାପିଟାଲକୁ ଆସିଲେ ବା କେଉଁଠି ଗୋଟେ ବାହାର ଷ୍ଟେଟ୍କୁ ଗଲେ, ଠିକ୍ ସେଇ ସମୟରେ ସାଙ୍ଗସାଥି ହେଇକିରି ମାନେ ପୁରା ପାଠ ତାଙ୍କର ଚୁଲିକି ଗଲା। ଏଇଭଳି ଅବସ୍ଥା। ପରୀକ୍ଷା ଗୁଡ଼ିକରେ ପେପର ସବୁ ବ୍ୟାକ୍ ଲାଗିଥିବ। ସେଇଟା ଆଶ୍ଚର୍ଯ୍ୟ ହୁଅନ୍ତି ବାପା ମା, ଆରେ ପିଲାଟି 99 ଏଇ 98% ରଖୁଥିବା ପିଲା, 97% ପିଲା କ'ଣ ଇଞ୍ଜିନିୟରିଂରେ ପେପର ବ୍ୟାକ୍ ଲାଗିଲା, ଇଜିରେ ସେ ପାସ୍ ଆଉଟ୍ ହେବା କଥା। ଶୁକ୍ର ରାହୁ ହିଁ ଏହାର ପ୍ରଥମ କାରଣ। ଦେଖିବେ ସାଙ୍ଗସାଥିରେ ନିଶାଗ୍ରସ୍ତ ମଧ୍ୟ କରାଏ ଶୁକ୍ର ରାହୁ। ଶୁକ୍ର ରାହୁ ଥିଲେ ପାଠ ଅପେକ୍ଷା ଷାଠରେ ବେଶୀ ମନ ଚାଲେ। ତେଣୁ ଶୁକ୍ର ରାହୁ ଏକାଠି ରହିବାକୁ ସଦାବେଳେ ନେଗେଟିଭିଟି କୁହାଯାଇଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏପରିକି ଯେକୌଣସି ବ୍ୟକ୍ତି ପାଇଁ ଶୁକ୍ର ରାହୁ ଏକାଠି ରହିଲେ ତାର ମାନସିକ ସ୍ଥିତିକୁ ଅସ୍ଥିର କରାଏ ଏବଂ କୁହାଯାଏ ଶୁକ୍ର ଦଶାୟାମ ରାହୁ ଅନ୍ତର୍ଦଶା, ରାହୁ ଦଶାୟାମ ଶୁକ୍ର ଅନ୍ତର୍ଦଶା। ଜାତକରେ ଶୁକ୍ର ରାହୁ ଆପଣଙ୍କର ଏକାଠି ନାହାନ୍ତି, ମାତ୍ର ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ତାହେଲେ ଦେଖିବେ ସମସ୍ତ ପ୍ରକାର ଯୋଗ ସୁଖ ସୁଯୋଗ ଆପଣଙ୍କ ହାତକୁ ଆସିବ, ଆପଣ ଭାରି ଖୁସି ହେଇଯିବେ, ଯାହା ହଉ ମୋ କାମଟି ଭଲରେ ହେଇଯିବ। ସମସ୍ତେ ଆଶ୍ୱାସନା ଦେବେ, ଆସୁରାନ୍ସ ଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେବ। ଠିକ୍ ସମୟ ବେଳକୁ ସବୁକିଛି ମାନେ କାମ ବ୍ୟର୍ଥ ହେଇଯିବ। ଇଏ ଶୁକ୍ର ରାହୁଙ୍କର ଲକ୍ଷଣ। ଯଦି ଶୁକ୍ର ରାହୁ ଏଭଳି ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଜାତକକୁ ସମୀକ୍ଷା କରନ୍ତୁ। ଆପଣଙ୍କ ଜାତକରେ ଏପରି ଥିଲେ, ଆପଣଙ୍କ ପରିବାର ଲୋକଙ୍କ ଜାତକରେ ଏପରି ଥିଲେ ବା ଆପଣଙ୍କ ସନ୍ତାନଙ୍କର ଜାତକରେ ଏପରି ଥିଲେ, ଦେଖିବେ କିଛି ନା କିଛି ଏ ରିଲେଟେଡ୍ ପ୍ରୋବ୍ଲେମ୍, ଏ ରିଲେଟେଡ୍ ସମସ୍ୟା ଆପଣ ନିଶ୍ଚୟ ଭୋଗ କରିବେ ବା ଏଭଳି ସମସ୍ୟା ଜାତକରେ ଦେଖାଦେବ। ଦେଖନ୍ତୁ, ଗୋଟେ ଅସ୍ତ୍ର, ଗୋଟେ ଛୁରୀଟି ଯଦି ଆପଣଙ୍କର ଗୋଟେ ଗୃହିଣୀ ହାତରେ ପଡ଼ୁଛି, ଘରର ସ୍ତ୍ରୀ ଲୋକ ହାତରେ ପଡ଼ୁଛି, ସେ କ'ଣ କରୁଛି? ପରିବା କାଟୁଛି, ରୋଷେଇ କରୁଛି, ତାକୁ ଖାଇକି ସମସ୍ତେ ଆନନ୍ଦିତ ହେଉଛନ୍ତି। ସେଇ ଛୁରୀଟି ଜଣେ ଡକ୍ଟରଙ୍କ ହାତରେ ପଡ଼ୁଛି, ସେ ଅସ୍ତ୍ରୋପଚାର କରୁଛନ୍ତି, ଲୋକ ବ୍ୟକ୍ତିର ରୋଗକୁ ରୋଗୀକୁ ନିରୋଗୀ କରୁଛନ୍ତି, ତାର ସର୍ଜରୀ ବା ଅସ୍ତ୍ରୋପଚାର କରି ତାକୁ ନୂଆ ଜୀବନ ଦେଉଛନ୍ତି। ସେଇ ଛୁରୀଟି ଗୋଟେ ଡକାୟତ ହାତରେ ପଡ଼ୁଛି, କ'ଣ ହେଉଛି ନା ସିଏ ଛୁରୀକୁ ଦେଖେଇକି ଡରଉଛି ଅନ୍ୟମାନଙ୍କୁ, ଲୁଟିବା ପାଇଁ ତାକୁ ସୁବିଧା ହେଉଛି, ବା କାହାକୁ ମର୍ଡ଼ର କରୁଛି ବା କାହାକୁ ଆଘାତ କରୁଛି। ତେଣୁ ଛୁରୀ ଗୋଟିଏ ସ୍ଥାନ କାଳ ପାତ୍ର ପରିସ୍ଥିତି ଅନୁସାରେ ତାର ବ୍ୟବହାର ଅଲଗା ହେଇଗଲା ଏବଂ କିଛି ଲୋକଙ୍କ ଛୁରୀଟି ଗୃହିଣୀ ହାତରେ ରହିଲେ ଖାଇ ପିଇ ସମସ୍ତେ ଆନନ୍ଦ କଲେ, ପରିବା କଟା ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଛୁରୀକୁ ବ୍ୟବହାର କରାଗଲା। କିନ୍ତୁ ସେଇଟା ଡକାୟତ ହାତରେ ରହିଲା ବେଳକୁ ସେ ପ୍ରାଣ ନେଇଗଲା, ଡକ୍ଟରଙ୍କ ହାତରେ ରହିଲା ବେଳକୁ ଜୀବନ ଦେଲା। ଏଣୁକରି ସ୍ଥାନ କାଳ ପାତ୍ରର ସଦାବେଳେ ବିଚାର କରିବା ଦରକାର। ଜଣେ ଦର୍ଶକ ଆମ ସହିତ ଜଡ଼ିତ ହୋଇଛନ୍ତି, କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା, କଲ୍ଟିକୁ ଆଟେଣ୍ଡ କରିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍ ଢେଙ୍କାନାଳରୁ କହୁଥିଲି, ଆଲୋକ ପଣ୍ଡା।
ଆଲୋକ ବାବୁ କହୁଛନ୍ତି ଢେଙ୍କାନାଳରୁ। କେମିତି ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି ସାର୍। ମୋ ନିଜ ବିଷୟରେ ଟିକେ ଜାଣିବାର ଥିଲା।
ଭଲ ଅଛି। ନିଜ ବିଷୟରେ ଜାଣିବେ? ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ ଏବଂ ସ୍ଥାନ କୁହନ୍ତୁ।
ମୋର ସାର୍ 13/10/1990।
13 ଅକ୍ଟୋବର 1990 ମସିହା,
90 ମସିହା, ଜନ୍ମ ସମୟ 4:53।
4 ଘଣ୍ଟା 53 ମିନିଟ୍।
ଦିନ ବେଳା ମୋର।
ଆଜ୍ଞା।
ସନ୍ଧ୍ୟା।
ଜନ୍ମସ୍ଥାନ କେଉଁଠି?
ସାର୍ 4ଟା 5:53।
ଆଚ୍ଛା, 5ଟା 53। ଆଚ୍ଛା, ଠିକ୍ ଅଛି।
ଜନ୍ମସ୍ଥାନ ସାର୍ ତାଳଚେର।
ଜନ୍ମସ୍ଥାନ ତାଳଚେର। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍ ନିଜ ବିଷୟରେ କେମିତି କ'ଣ, ଏବେ ଟିକେ ଭଲ ଚାଲିନି, ଟିକେ ଜାଣିବାର ଥିଲା।
ଆଚ୍ଛା, କ'ଣ କରୁଛନ୍ତି ବର୍ତ୍ତମାନ ଆଲୋକ ବାବୁ?
ବିଜନେସ୍ ସାର୍ କରୁଛି।
ବ୍ୟବସାୟ। କେଉଁ ରିଲେଟେଡ୍ ବିଜନେସ୍ କରୁଛନ୍ତି?
ମୋର ସାର୍ ପୋଲଟ୍ରି ବିଜନେସ୍ ଅଛି ଆଉ କଣ୍ଟ୍ରାକ୍ଟ ବି କରୁଛି।
କଣ୍ଟ୍ରାକ୍ଟ ମଧ୍ୟ କରୁଛନ୍ତି। ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର ଆପଣଙ୍କ ଜାଣିବା। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଠିକ୍ ଅଛି?
ଆଜ୍ଞା ସାର୍।
ଏବଂ ମେଷ ଲଗ୍ନ, ମେଷ ଲଗ୍ନ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ମୁଁ ଦେଖୁଛି ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର, ବୃହସ୍ପତି, କେତୁ ଏକତ୍ର ଭାବେ ରହିଛନ୍ତି। ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ମଙ୍ଗଳ ରହିଛନ୍ତି। ସପ୍ତମ ବ୍ୟବସାୟର ଅଧିପତି ଶୁକ୍ର ସେ ଜାତକରେ ବୁଧ ସହିତ ଯୁକ୍ତ ହୋଇଛନ୍ତି ଏବଂ ନିଚସ୍ଥ ଅଛନ୍ତି। ଦେଖନ୍ତୁ, ଜାତକ ଯାହା ମୁଁ ଦେଖୁଛି, ଜାତକ ଆପଣ ପରିଶ୍ରମୀ, ପିଲାଦିନୁ ପରିଶ୍ରମ କରିଛନ୍ତି, କିନ୍ତୁ ପାଖରେ ଆପଣଙ୍କ ଟଙ୍କାଟିଏ ରହୁନାହିଁ। ଆପଣ ଟିକେ ଖର୍ଚ୍ଚି ସ୍ୱଭାବର, ବୁଝିପାରିଲେ? ଆୟ ଅପେକ୍ଷା ଆପଣ ଟିକେ ବ୍ୟୟ ଅଧିକା କରିଦିଅନ୍ତି, ବା ଟିକେ ଧରନ୍ତୁ ଗୋଟେ ମନ ଆପଣଙ୍କ ଟିକେ ଉଚ୍ଚ, କିଏ ଗୋଟେ ସାଙ୍ଗସାଥି ମାଗିଲା କି ଗୋଟେ ଭୋଜି ଭାତ ହେଲା କି କ'ଣ ହେଲା, ଆପଣ ନିଜ ତରଫରୁ ଅଧିକା ଖର୍ଚ୍ଚ କରିଦେବେ। ପରିବାରରେ ବି କିଛି ଦରକାର ପଡ଼ିଲା, କିଏ ଦଉ ନ ଦଉ ଅପେକ୍ଷା କରିବେନି, ନିଜ ଆଡ଼ୁ ଆପଣ ଖର୍ଚ୍ଚ କରିବେ। ଟିକେ ଖର୍ଚ୍ଚ କରିଦେଉଛନ୍ତି ଅଧିକା।
ଆଜ୍ଞା।
ଏବଂ ତା ସାଙ୍ଗରେ ମୁଁ ଦେଖୁଛି ଜାତକରେ ଚନ୍ଦ୍ରକେତୁ ଥିବାରୁ ବେଳେବେଳେ ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଆପଣଙ୍କର ମାନେ ସତ କଥା ଆଲୋକ ବାବୁ, ଖରାପ ହେବେନି, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବହୁତ କମ୍। ଆପଣ ବହୁତ ଜଲ୍ଦି ଟିକେ ଅଧୈର୍ଯ୍ୟ ହେଇଯାଆନ୍ତି। ଧରନ୍ତୁ ଜଣେ ଆପଣଙ୍କୁ ଟାଇମ୍ ଦେଇଛି ସନ୍ଧ୍ୟା 6ଟାରେ ପହଞ୍ଚିବି, ଆପଣ 5ଟାରୁ ପ୍ରିପେୟାର ହେଇଥିବେ, ସେ ଆସିବ, କ'ଣ କରିବ, କ'ଣ ଖାଇବ, କ'ଣ ନାହିଁ। ଯଦି 6ଟା 10-15 ହେଇଗଲା କି 6:30 ହେଇଗଲା, ତାହେଲେ ଆପଣ ହଠାତ୍ ମନ ଭିତରେ ନେଗେଟିଭିଟି ପଳେଇ ଆସିବ, କ'ଣ ଅସୁବିଧା ହେଇଗଲା କି, କ'ଣ ଦୁର୍ଘଟଣା ହେଇଗଲା କି, ବା ମୋ କମିଟମେଣ୍ଟ ଭାଙ୍ଗିଦେଲା, ବା ମୋତେ ମିଛ କହିଦେଲା, ହଠାତ୍ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଏମିତି ହୁଏ ନା ହୁଏନି?
ଆଜ୍ଞା ସାର୍।
ଏବଂ ଆପଣଙ୍କର ଜାତକ ମୁଁ ଦେଖୁଛି ପିଲାଦିନେ କୌଣସି ଜଳରେ ବୁଡ଼ିଯିବା କିମ୍ବା କୌଣସି କୁକୁର ବା କୌଣସି ଚତୁଷ୍ପଦ ପ୍ରାଣୀ, ମାଙ୍କଡ଼ ହେଲା, କୁକୁର ହେଲା, କୌଣସି ସରୀସୃପ, ବିଛା ଏ ବା ସାପ, ଏଭଳି କିଛି ଆଘାତ ପାଇବା, ଏଭଳି କିଛି ହେଇଥିଲା କି? କାମୁଡ଼ିବା, ଇଏ କରିବା, ଦଂଶନ କରିବା, ଏମିତି ହେଇଥିଲା କି?
ନା ସାର୍, ହେଇନି।
ଟିକେ ଜଗିକି ଚଳିବେ। ଆଉ ଜଳରେ ଆପଣ ବୁଡ଼ି ଯାଇଥିଲେ ପିଲାଦିନେ? ଘରେ କହୁଥିବେ ଯେ ପାଣିରେ ବୁଡ଼ିଯିବା କି କ'ଣ, ଏମିତି କିଛି ଇନସିଡେଣ୍ଟ ଥିଲା ଆପଣଙ୍କର?
ନା, ମୋତେ କହିନାହାନ୍ତି କେବେ।
କହିନାହାନ୍ତି, କିନ୍ତୁ ଦୁର୍ଘଟଣା ଯୋଗୁଁ ଆପଣ ଜାତକରେ ରହିଛି, ବୁଝିପାରୁଛନ୍ତି? ତେଣୁ ଗାଡ଼ି ମଟର ଚଲେଇଲା ବେଳକୁ ଟିକେ ଜଗିକି ଚଲେଇବେ। ପ୍ଲସ୍ ଟିକେ ଆପଣଙ୍କର ବିଶେଷ କରି ଚତୁଷ୍ପଦ ପ୍ରାଣୀ, କୁକୁର, ମାଙ୍କଡ଼, ଏମାନଙ୍କୁ ଟିକେ ସତର୍କ ରହିବେ। ସେ କାମୁଡ଼ି ଦେବା, ଇଏ କରିବା, ଏଭଳି କ୍ଷତିକାରକ କଥା ଏ ଜାତକରେ ଅଛି। ପ୍ରାୟ ସମୟରେ ଥଣ୍ଡା ଆପଣଙ୍କୁ ରହୁଥିବ।
ଥଣ୍ଡା ସାର୍, ହଁ।
ଥଣ୍ଡା ରହୁଥିବ, ଗଳା ଥ୍ରୋଟ୍ ଇନଫେକ୍ସନ୍, ତାପରେ ପେଟଜନିତ ସମସ୍ୟା ସବୁବେଳେ ଲାଗି ରହିବ। ଷ୍ଟୁଲ୍ ଆପଣଙ୍କ କ୍ଲିଅର ହେବନି, ଝାଡ଼ା କ୍ଲିଅର ହେବନି, କନଷ୍ଟିପେସନ୍ ହେବ, ଏଭଳି ସବୁ ସମସ୍ୟା ଆପଣ ଜାତକରେ ମୁଁ ଦେଖୁଛି। ତେବେ ବ୍ୟବସାୟ ସମ୍ପର୍କିତ ଯଦି କଥା ଦେଖିବା, ତାହେଲେ ବ୍ୟବସାୟରେ ମୁଁ ଦେଖୁଛି ଆପଣ ଅର୍ଥ ଆସୁଛି, କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ପରିମାଣରେ ଆପଣ ଦେଖୁଛନ୍ତି ପଇସା, ଲାଭ କ୍ଷତି ଗୋଟେ ବ୍ୟାଙ୍କ ଆକାଉଣ୍ଟାଣ୍ଟ ଭଳିଆ ରାତି ପାଇଲେ ଆପଣ ଅର୍ଥ ଦେଖୁଛନ୍ତି, କିନ୍ତୁ କେତେ ସଞ୍ଚୟ କଲେ ତା ନିଜେ ଜାଣିପାରୁନାହାନ୍ତି, ଏଭଳିଆ ହେଉଛି, ବୁଝିପାରୁଛନ୍ତି? ଆପଣ ଦେଖୁଛନ୍ତି ବହୁତ ପରିଶ୍ରମ, କିନ୍ତୁ ଲାଭ ବି ଆସୁଛି, ଏହା ନୁହେଁ ଯେ ଲାଭ ନାହିଁ। ଆପଣଙ୍କର ସ୍ଥିତି ମୁଁ ଦେଖୁଛି ଲାଭ ଅଛି, କିନ୍ତୁ ଆପଣଙ୍କ ପାଖରେ କିଛି ଫାଇନାଲି ମନ୍ଥ ଏଣ୍ଡିଂ ବେଳକୁ ବା ଗୋଟେ କିନ୍ତୁ ଦରକାର ବେଳକୁ ପଇସା ନଥାଉଛି, ପୁଣି ସେଇ ପଇସା ସେଇ ବେପାରରେ ଲାଗିଯାଉଛି, ଏଭଳିଆ ହେଉଛି କି?
ଆଜ୍ଞା।
ଆଉ କିଛି ଯେଉଁ କଣ୍ଟ୍ରାକ୍ଟ କରୁଛନ୍ତି ତା ଦେହରେ ବି କିଛି ପଇସା ଆପଣଙ୍କ ବାକି ରହିଗଲା ଭଳିଆ ହେଉଛି, ଏମିତି ବି ଦେଖାଉଛି।
ଆଜ୍ଞା ସାର୍।
ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ଗୋଟେ ନେଚୁରାଲ ପର୍ଲ ପିନ୍ଧନ୍ତୁ, ଗୋଟେ ମୁକ୍ତା ପିନ୍ଧନ୍ତୁ, ମୋତି ଯାହାକୁ ଆମେ କହୁ। ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ଲକେଟ୍ କରି ଗୋଟେ ମୁକ୍ତା ବା ପର୍ଲ ଆପଣ 9ରୁ 12 ରତି ମଧ୍ୟରେ ଧାରଣ କରନ୍ତୁ, ରୂପାରେ ଧାରଣ କରନ୍ତୁ। ମାନସିକ ସ୍ଥିରତା ରହିବ, ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଏବଂ ଆପଣ ଯଦି ପାରିବେ ତାହେଲେ ଗୋଟେ ବାଡ଼ି ଅଁଳା ବୃକ୍ଷ, ଯାହାକୁ ଆମେ କହୁ ଭୂଇଁ ଅଁଳା ବା ବାଡ଼ି ଅଁଳା, ଏ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ବାଡ଼ି ଅଁଳା ବୃକ୍ଷକୁ ବା ନୀଳ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ ଶନିଙ୍କ ନାଁରେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଶନିବାର ଦିନ ବିନା ପିଆଜ ରସୁଣ ଆମରେ ଭୋଜନ ଗ୍ରହଣ କରନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ ଶନିବାର ଓ ସୋମବାର। ଦେଖିବେ ଆପଣଙ୍କର ଯାହା ବି ଗ୍ରହ ସ୍ଥିତି ରହିଛି ଦୂରୀଭୂତ ହେବ। ଆଗକୁ ଫ୍ୟୁଚର ମୁଁ ଭଲ ଦେଖୁଛି। 2027 ମସିହା ପୂର୍ବରୁ ଆପଣ କିଛି ଜମି କିଣିବା ବା ଜାଗା କିଣିବା ଭଳି ଯୋଗ ରହିଛି। 2025 ଜୁଲାଇରୁ 2027 ପୂର୍ବରୁ ଜମି କିଣିବା ବା ଭୂମି କିଣିବା ଭଳି ଯୋଗ ଏ ଜାତକରେ ଅଛି। ସେଭଳି କିଛି ଚିନ୍ତା ଅଛି କି ଆଲୋକ ବାବୁ, ଯେ ଗୋଟେ ଜାଗା କିଣିବି କି ଘର ତିଆରି କରିବି, ଏଭଳିଆ କିଛି ଚିନ୍ତା ଅଛି କି?
ଆଜ୍ଞା ସାର୍, ଅଛି।
ଆଚ୍ଛା, ଚାଲି ମାନେ ପ୍ରୟାସ ଚାଲିଛି ଆପଣଙ୍କର?
ହଁ, 2025ଟା ସାର୍ ଆମର କେମିତି କଟିବ?
ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଭୂମି ଆପଣ କ୍ରୟ କରିବେ, ବ୍ୟବସାୟରେ ଉନ୍ନତି ରହିବ। ଯେଉଁ ପ୍ରତିକାର କହିଲି ସେ ପ୍ରତିକାର ଗୁଡ଼ିକୁ କରନ୍ତୁ। କେତେବେଳେ ସୁବିଧା ସୁଯୋଗ ଦେଇକି ମୋ ସହିତ ମଧ୍ୟ ଭେଟ ହୁଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଶୁକ୍ର ରାହୁ ଜାତକରେ ଯଦି ଥାନ୍ତି ତାହେଲେ କ'ଣ ପରିଣାମ ହୋଇଥାଏ। ପରିଣାମ ଆମେ ଦେଖିଲେ ଯେ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ଜୀବନର ସମସ୍ତ ପ୍ରକାର ଭୋଗ ସୁଖର କାରକତ୍ୱ ଗ୍ରହ, ବୈବାହିକ ସୁଖର କାରକତ୍ୱ ଗ୍ରହ ମଧ୍ୟ ଶୁକ୍ର। ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନକୁ ଲିଡ୍ କରୁଥିବା ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ରାହୁ ଜାତକରେ ଏକତ୍ର ଥିଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ମଧ୍ୟ କ୍ଲେଶ ଦେଖାଦେଇଥାଏ। ମତ ପାର୍ଥକ୍ୟ, ମତାନ୍ତର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ଦାମ୍ପତ୍ୟ ସୁଖରେ ହାନି, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏଭଳି ମଧ୍ୟ ଉପୁଜିଥାଏ। ତେବେ ଶୁକ୍ର ରାହୁ ଯଦି ଜାତକରେ ଏକାଠି ରହିଛନ୍ତି, ଯଦି ବିଦ୍ୟାର୍ଥୀମାନଙ୍କର ଅଛନ୍ତି, ଆପଣଙ୍କ ସନ୍ତାନଙ୍କର ଅଛନ୍ତି, ପ୍ରଥମେ ଦେଖନ୍ତୁ ତାଙ୍କ ଉପରେ ଆପଣ ନଜର ରଖନ୍ତୁ, ଦୃଷ୍ଟି ରଖନ୍ତୁ। ବିଶେଷ କରି ଯଦି ବାହାରକୁ ପଢ଼ାପଢ଼ି କରିବା ପାଇଁ ଯାଉଛନ୍ତି ତାହେଲେ କେଉଁମାନଙ୍କ ସାଙ୍ଗେ ସାଙ୍ଗ ହେଲେ, ଟାଇମ୍ ଟେବୁଲ୍ କଲେଜକୁ ଯାଉଛନ୍ତି ନାହିଁ, ଟାଇମ୍ ଟେବୁଲ୍ ଯେଉଁ ଆପଣ କୋଚିଂ ସେଣ୍ଟର ପଠାଉଛନ୍ତି ଯାଉଛନ୍ତି କି ନାହିଁ, କେଉଁ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେଉଛନ୍ତି, କେତେ ସମୟ ପାଠ ପଢ଼ୁଛନ୍ତି, ତା ଉପରେ ଦୃଷ୍ଟି ରଖିବା ଦରକାର। ନହେଲେ ଭଲ ପଢ଼ୁଥିବା ପିଲାଟା ବିଗିଡ଼ି ଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ବା ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି ବା ଶୁକ୍ର ମହାଦଶା ରାହୁ ଅନ୍ତର୍ଦଶା ଚାଲିଛି, ଏପରି ସ୍ଥିତିରେ ମଧ୍ୟ ନଜର ରହିବା ଆବଶ୍ୟକ। ଦେନ୍ ଯଦି ଆପଣ ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି, ଆପଣଙ୍କର ଜାତକରେ ଶୁକ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଷ୍ଟାର୍ଟିଂ ବହୁତ ଭଲ ହେବ, ମିଡ୍ ପାର୍ଟ ବହୁତ ଭଲ ହେବ, ଏଣ୍ଡ ପାର୍ଟରେ କିଛି ନା କିଛି ସମସ୍ୟା ବା ବ୍ୟାଘାତ ଦେଖାଦେବ। ଯେଉଁ କହନ୍ତିନି ପଦ୍ମ ଧରିଲା ବେଳକୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେଭଳି କ୍ଷେତ୍ରରେ ଦେଖାଦେବ। ଏପରି ସ୍ଥିତିରେ ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର, ଯଦି ଆପଣଙ୍କର ଲଗ୍ନ ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ଯଦି ଲଗ୍ନ କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ପୁଣି ଥରେ କହିବି, ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ତାହେଲେ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଉପରତ୍ନ ହିସାବରେ, ହ୍ୱାଇଟ୍ କରାଲ ଶ୍ୱେତ ପ୍ରବାଳ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ବା ହ୍ୱାଇଟ୍ ଅପାଲ ଆପଣ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ଯଦି ଏ ଲଗ୍ନ ନାହିଁ, ଅନ୍ୟାନ୍ୟ ଲଗ୍ନ ମେଷ, ଆପଣଙ୍କର କର୍କଟ, ସିଂହ କିମ୍ବା ଆପଣଙ୍କର ଧନୁ କିମ୍ବା ମୀନ ଲଗ୍ନ, ତାହେଲେ ଆପଣ ଶୁକ୍ରଙ୍କର ବୃକ୍ଷ ମାସପନ୍ନି ବୃକ୍ଷକୁ କୁଣ୍ଡରେ ଲଗାଇ ପୂଜା କରନ୍ତୁ। ଯଦି ଏଭଳି ସ୍ଥିତି ଚାଲିଛି, ଘରେ ଯଦି କୌଣସି ବିଧବା ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କର ବୁଢ଼ୀ ମା ହେଇପାରନ୍ତି, ମା ହେଇପାରନ୍ତି, ପିଉସୀ ହେଇପାରନ୍ତି, ତାଙ୍କର ମନ ଜାଣି ମଝିରେ ମଝିରେ ମିଠା ମିଠି ଯାହା ସେ ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। କୌଣସି ବୈଧବ୍ୟ ସ୍ତ୍ରୀ ଲୋକ ଘରେ ନଥିଲେ ବିଧବା ଆଶ୍ରମରେ ବା ଯେଉଁଠି ବିଧବାମାନେ ରହନ୍ତି ବୈଧବ୍ୟ ଆଶ୍ରମରେ, ଆପଣ ବର୍ଷକୁ ଅତି କମ୍ରେ କୌଣସି ଏକ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଥରଟିଏ ବର୍ଷକୁ ବା ଆପଣ ଜନ୍ମଦିନ ଯେଉଁ ସପ୍ତାହରେ ପଡ଼ିବ ସେଇ ସପ୍ତାହର ଶୁକ୍ରବାରକୁ ଆପଣ ସେଠି ମାଆମାନଙ୍କୁ କିଛି ଧଳା ବସ୍ତ୍ର, ଯେଉଁମାନେ ଅଛନ୍ତି ବିଧବା ସ୍ତ୍ରୀ ଲୋକ ତାଙ୍କୁ, ଏବଂ କିଛି କ୍ଷୀରି ବା ଚାଉଳରେ କିଛି କ୍ଷୀରି ବା ଛେନା ଜାତୀୟ କୌଣସି ଦ୍ରବ୍ୟ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଶୁକ୍ର ମହାଦଶା ଆଦି ଜାତକରେ ଚାଲିଛି ବା ଶୁକ୍ର ରାହୁ ଜାତକରେ ଏକାଠି ଅଛନ୍ତି ବା ରାହୁ ମହାଦଶାରେ ଶୁକ୍ର ଅନ୍ତର, ଶୁକ୍ର ମହାଦଶା ରାହୁ ଅନ୍ତରଦଶା ଚାଲିଛି, ତାହେଲେ ନିଶ୍ଚୟ ଏ ସମସ୍ୟାର ସମାଧାନ ହୋଇପାରିବ, ଆପଣମାନେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ବିଦାୟ ନେବାର, ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।